ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 2, ଭୋଜନ କରିସାରିବା ପରେ ପାନ ମଧୁରୀ ସେବନ ନିହାତି ଭାବରେ କରିବା କଥା, କାହିଁକିନା ପାନ ମଧୁରୀରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମର କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। ନମ୍ବର 3, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏଇ କଥା ମନେ ରଖନ୍ତୁ, ଘର ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 4, ଯଦି ଆପଣ ବାର ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ପ୍ରତିଦିନ ସକାଳେ ଖାଲି ପେଟରେ 3ରୁ 4ଟି କାଜୁ ବାଦାମ ଖାଇବା ସହ ଟିକେ ମହୁ ଖାଇବା ଦ୍ୱାରା ମାନସିକ ଦୁର୍ବଳତା ଦୂର ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 6, ଯଦି ଶରୀର ହଠାତ୍ ଥଣ୍ଡା ଅନୁଭବ କରିବା ଆରମ୍ଭ କରେ, ତେବେ ଉଷୁମ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଶରୀର ବହୁତ ଆରାମ ମିଳିଥାଏ। ନମ୍ବର 7, ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଅମଲା ରସକୁ ଘଷିବା ଦ୍ୱାରା ଦାନ୍ତ ସହଜରେ ଉଠିଥାଏ। ନମ୍ବର 8, ମୁଣ୍ଡବିନ୍ଧା ହେଲେ 1 ଗ୍ଲାସ୍ ପାଣିରେ 10 ଗ୍ରାମ ତେନ୍ତୁଳିକୁ ପକାନ୍ତୁ। ଏହାକୁ ଫିଲ୍ଟର କରନ୍ତୁ। ଏଥିରେ ଚିନି ମିଶାଇ ପିଅନ୍ତୁ। ଏହା ମୁଣ୍ଡବିନ୍ଧାରୁ ମୁକ୍ତି ଦେବ। ନମ୍ବର 9, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଖିରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ଆଖିର ଡାର୍କ ସର୍କଲ ଦୂର ହୋଇଥାଏ ଏବଂ ଆଖିର ଝୁରିଆ ମଧ୍ୟ କମିଯାଇଥାଏ। ନମ୍ବର 10, ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଟିକେ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। ଡାଳିମ୍ବ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ, ଚମକ ଏବଂ ଚମକାଇଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ ସବୁଦିନ ଟିକେ ହଳଦୀ ପାଣି ପିଇବା ପାଇଁ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 12, ଯଦି ଆପଣ କାର୍ଯ୍ୟଚାପ ଯୋଗୁଁ ରାତିରେ ସଠିକ୍ ଭାବରେ ଶୋଇପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ଟିକେ ହଳଦୀ ମିଶାଇ ପିଅନ୍ତୁ। ଦେଖିବେ, ନିଦ ବହୁତ ଜଲ୍ଦି ଆସିଯିବ। ନମ୍ବର 13, ପ୍ରତିଦିନ 40ରୁ 45 ମିନିଟ୍ ଚାଲିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 14, ରାତିରେ ଖାଦ୍ୟ ଖାଇବା ପରେ 2ଟି ରସୁଣ ଖାଇବା ଉଚିତ। ଏହାଦ୍ୱାରା ୟୁରିକ୍ ଏସିଡ୍, ହୃଦରୋଗ, ଗଣ୍ଠି ଯନ୍ତ୍ରଣା, କର୍କଟ ଇତ୍ୟାଦି ଗୁରୁତର ରୋଗରୁ ଭଲ ହୋଇଥାଏ। ତେଣୁ ଆପଣମାନେ ସବୁଦିନ ଖାଦ୍ୟରେ ରସୁଣକୁ ସାମିଲ କରନ୍ତୁ। ରସୁଣ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ନମ୍ବର 15, ଆଖିରୁ ଲେଞ୍ଜରା ଲାଗିଥିଲେ କିମ୍ବା ସଂକ୍ରମଣ ହୋଇଥିଲେ ଆପଣ ତେଜପତ୍ରକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ କପଡ଼ାରେ ଆଖିକି ପୋଛିଦେଲେ ଆଖି ସଫା ହୋଇଯାଇଥାଏ। ନମ୍ବର 16, ଗଙ୍ଗଶିଉଳି ରସରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ନମ୍ବର 17, ରୁପିକୁ ଦୂରେଇବା ପାଇଁ ନିମ୍ବପତ୍ର ଭଲ କାମ କରିଥାଏ। ନିମ୍ବପତ୍ରର ରସକୁ ସାମ୍ପୁ ସହିତ ମିଶାଇ ସପ୍ତାହରେ 2ଥର କେଶ ଧୋଇଲେ ରୁପି ସବୁ ଦୂର ହୋଇଯାଇଥାଏ। ନହେଲେ ଆପଣମାନେ କେଶରେ ଲେମ୍ବୁର ପ୍ରୟୋଗ କରିପାରିବେ। ନମ୍ବର 18, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ଉଜ୍ଜଳ ରଖିଥାଏ। ନମ୍ବର 19, ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ନିଶ୍ଚିତ ଭାବରେ ମାଲିସ କରିକି ଶୋଇବେ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ନମ୍ବର 20, ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ।
କାହିଁକି ନା ରାଜମାରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ। ତ ଆପଣମାନେ ସବୁଦିନ ରାଜମାକୁ ଆପଣଙ୍କ ଖାଇବାରେ ସାମିଲ ନିହାତି କରନ୍ତୁ। ଦେହ ହାତ ଦରଜ କି ହାଡ଼ ଦରଜ କିଛି ବି ହେଉଥିଲେ ଏହା କମିଯାଇଥାଏ। ନମ୍ବର 21, ପ୍ରତିଦିନ ଗୋଟିଏ ଆପଲ୍ ଖାଇବା ଦ୍ୱାରା ଆମକୁ ରକ୍ତହୀନତା ହୁଏ ନାହିଁ। ଆମ ଶରୀରରେ ଆଇରନ୍ର ଅଭାବ ହେତୁ ଏହି ରୋଗ ହୋଇଥାଏ। ଯଦି ଆମେ ପ୍ରତିଦିନ ଦୁଇଟି ଆପଲ୍ ଖାଉଥାଉ, ତେବେ ଏହି ରୋଗ ଦୂର ହୋଇଯାଇଥାଏ। ତ ଆପଣମାନେ ସବୁଦିନ ଗୋଟେ ଆପଲ୍ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 22, ଲାଉକୁ ଶୁଖାଇ ନଡ଼ିଆ ତେଲରେ ଫୁଟାନ୍ତୁ। ଏହି ତେଲକୁ ଫିଲ୍ଟର କରନ୍ତୁ ଏବଂ ଏହାକୁ ଏକ ବୋତଲରେ ଭରନ୍ତୁ। ଏହି ତେଲରେ ମାଲିସ କରି ଧଳା କେଶ କଳା ହେବାକୁ ଲାଗେ। ତ ଆପଣମାନେ ଏଇ କଥା ମନେ ରଖିବେ। ନମ୍ବର 23, ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଥାଏ, ଚେହେରା ଗ୍ଲୋ ବି କରିଥାଏ। ନମ୍ବର 24, ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଯଦି ଥାଏ, ଏହା ଦୂର ହୋଇଯାଇଥାଏ। ନମ୍ବର 25, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ନିହାତି ଭାବରେ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 26, ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କେବେ ବି ରଖିବେ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 27, ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହଁ ଏବଂ ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ନମ୍ବର 28, ରାତିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଏହା ଅତ୍ୟନ୍ତ ଭଲ ହୋଇଥାଏ। ନମ୍ବର 29, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ସ୍ଥାପନା କରିବା ଉଚିତ। ଏମିତି କଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 30, କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମାଟି ମୁଣ୍ଡରେ ଲାଗିବ। ଏହା କରିବା ଦ୍ୱାରା ଯଦି ଚର୍ମ ରୋଗ ହୋଇଥାଏ, ଏହା ଦୂର ହୋଇଯାଇଥାଏ। ନମ୍ବର 31, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗେଇ 30 ମିନିଟ୍ ପରେ କେଶକୁ ସଫା କଲେ କେଶରେ ଚମକ ଆସିବା ସହିତ କେଶ ଝଡ଼ିବା ସମସ୍ୟା ହୋଇନଥାଏ। ଏଇ କଥା ମନେ ରଖିବେ, ପଖାଳ ଭାତ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 32, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରକୁ ବ୍ୟାୟାମର ଦରକାର ହୋଇନଥାଏ। ଏହା ଏକ ପ୍ରକାର ବ୍ୟାୟାମ ଅଟେ। ଏହା ଶରୀରକୁ ଫିଟ୍ ରଖିଥାଏ। ତ ଆପଣମାନେ ଯଦି ନିଜ ଶରୀରକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସାଇକେଲ ଚଲାନ୍ତୁ, ନହେଲେ ବ୍ୟାୟାମ କରନ୍ତୁ। ନମ୍ବର 33, ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଭଲରେ ଧୋଇ ନିଅନ୍ତୁ ଏବଂ ତାପରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ମାଲିସ କରିକି ଲଗେଇକି ଶୁଅନ୍ତୁ। ଗୋଡ଼ ଫାଟିବା ବନ୍ଦ ହୋଇଯିବ। ନମ୍ବର 34, ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, ସବୁଜ ପନିପରିବା, ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ପିଅନ୍ତୁ। ଏହା ଉଭୟ ମା ଓ ଶିଶୁ ପାଇଁ ଭଲ ହୋଇଥାଏ। ନମ୍ବର 35, ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ସୁସ୍ଥ ରହିଥାଏ। ନମ୍ବର 36, ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିବାରେ ସାହାଯ୍ୟ କରେ। ନମ୍ବର 37, ଲୁଜ୍ ମୋସନରେ ହାଲିଆ ଲାଗୁଥିଲେ ଲେମ୍ବୁ ପାଣିରେ ଚିନି ଲୁଣ ପକାଇ 2 ଗ୍ଲାସ୍ ଲେଖାଏଁ ପ୍ରତି 2 ଘଣ୍ଟାରେ ପିଅନ୍ତୁ। ଦେଖିବେ, ଜଲ୍ଦି ହାଲିଆରୁ ଉପଶମ ମିଳିବ। ନମ୍ବର 38, ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ ଭାବରେ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ।
ନମ୍ବର 39, ବ୍ରାହ୍ମୀ ପତ୍ରର ରସକୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ ବା ମନେ ରଖିବା ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ 2ଟି ଭିଜେଇଥିବା ବାଦାମ ଖାଆନ୍ତୁ, ଦେଖିବେ ମସ୍ତିଷ୍କ କମ୍ପ୍ୟୁଟର ପରି କାମ କରିଥାଏ। ଆପଣ ବ୍ରାହ୍ମୀ ପତ୍ରକୁ ବାଟିକି ଏହାର ରସ ବାହାର କରି ସେବନ କରିପାରିବେ। ନମ୍ବର 40, 30 ବର୍ଷ ପରେ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ବେସନ, ଦହି, ଲେମ୍ବୁ ରସର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଚେହେରାରେ ଲଗାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.